ଥାନା ପଛପଟେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତ। ଭୁବନେଶ୍ୱର ଇନ୍ଫୋସିଟି ଥାନା ପଛରେ ଏଭଳି ଆକ୍ରମଣ ହୋଇଛି। ଜମି ବିବାଦକୁ କେନ୍ଦ୍ର କରି ପଟିଆ ଅଞ୍ଚଳର ଦେବାଶିଷ ତ୍ରିପାଠୀଙ୍କୁ ଏହି ଆକ୍ରମଣ କରାଯାଇଛି। ଗୁରୁତର ଅବସ୍ଥାରେ ଦେବାଶିଷ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। 3ରୁ 4 ଜଣ ଯୁବକ ଏହି ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଦେବାଶିଷଙ୍କ ହାତ, ଦେହ, ଗୋଡ଼ରେ ଲାଗିଛି ଶକ୍ତ ଆଘାତ। ଆଜିଠାରୁ ଦୁଲୁକିବ ଖଣ୍ଡଗିରି। କଳାକାରଙ୍କ ଅଭିନୟରେ ଦୁଲୁକିବ ଯାତ୍ରା ମଞ୍ଚ। କଳାକାରଙ୍କ ସଂଳାପରେ ପୁଣି ଚେଇଁ ଉଠିବେ ଦର୍ଶକ। ଦୈତାରୀ ପଣ୍ଡା, ପୀୟୁଷ, ସଞ୍ଜୟ ଭୋଳ ବି କମାଲ କରିବେ। ଖଳନାୟକ ଡାଇଲଗ୍ରେ ଘାଇଲା ହୋଇଯିବେ ଅଭିନେତା। ଧମାଲ କରିବାକୁ ପ୍ରସ୍ତୁତ ହେଉଛନ୍ତି ବିଶ୍ୱ ଦରବାର ଯାଜ୍ଞସେନୀ, ଶିବାନୀ ଗଣନାଟ୍ୟ, ସୂର୍ଯ୍ୟ ମନ୍ଦିର, ଦୁର୍ଗା ମନ୍ଦିର, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ସ୍ୱପ୍ନମହଲ, ରଙ୍ଗମହଲ, ସିଂହବାହିନୀ, କଳିଙ୍ଗ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ, ସ୍ୱର୍ଣ୍ଣମହଲ, ତୁଳସୀ ଗଣନାଟ୍ୟ ପରି ନାମୀ ଦାମୀ ପାର୍ଟି। ହେଲେ ଏ ବର୍ଷ ମଧ୍ୟ ଆଇଟମ୍ ଡ୍ୟାନ୍ସ ବନ୍ଦ ହେଉଛି। ଖଣ୍ଡଗିରିରେ ନାଚିପାରିବେନି ନିଶା ମହାରଣା, ସାହୁ ଭାଉଜ ଏବଂ ରାଣୀ ପ୍ରିୟଦର୍ଶିନୀ। ନଗ୍ନତା ପ୍ରଦର୍ଶନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି ପ୍ରଶାସନ। ଆଉ ଉପାନ୍ତରେ ଖୁଲମଖୁଲା ଅଶ୍ଳୀଳ ନୃତ୍ୟ କରିବା ପରେ କାଳେ ନିଶା ମହାରଣା, ସାହୁ ଭାଉଜ ଏବଂ ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରିରେ ଏଣ୍ଟ୍ରି କରିଯିବେ, ସେହି ଆଶଙ୍କାରେ ଠେଙ୍ଗା ଥିଓରି ଆପ୍ଲାଏ କରିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ଠେଙ୍ଗା ପୂଜା ବି କରିସାରିଛନ୍ତି। ମଞ୍ଚରେ କିଛି ଅଶ୍ଳୀଳତା ପ୍ରଦର୍ଶନ ହେଲେ କେହି ବି ଠେଙ୍ଗାରୁ ବାଦ୍ ପଡ଼ିବେ ନାହିଁ ବୋଲି କହିସାରିଛନ୍ତି ବିଧାୟକ ବାବୁ ସିଂ। ସେପଟେ ରାଣୀ ପ୍ରିୟଦର୍ଶିନୀ କହିଛନ୍ତି, କେବଳ ଖଣ୍ଡଗିରିରେ କାହିଁକି, ସାରା ଓଡ଼ିଶାରେ ଆଇଟମ୍ ଡ୍ୟାନ୍ସ ବନ୍ଦ ହେଉ, ନଚେତ୍ ଖଣ୍ଡଗିରିରେ ମହାତାଣ୍ଡବ କରିବେ। ଆରମ୍ଭ ହୋଇଛି ଆନ୍ତର୍ଜାତିକ ଐର ଖାରବେଳ ମହୋତ୍ସବ। ଏହି ଅବସରରେ ଐତିହ୍ୟ, ଏକତା ଏବଂ ବୀରତ୍ୱକୁ ମନେ ପକାଇଛନ୍ତି ଅତିଥି। ଗୋଟିଏ ପଟେ ଭୁବନେଶ୍ୱରରେ ଖଣ୍ଡଗିରି ମେଳା ଚାଲିଥିବା ବେଳେ ସେପଟେ ଏଇ ଯେଉଁ ମହୋତ୍ସବ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଉତ୍ସବରେ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କ ସମେତ ସ୍ଥାନୀୟ ନେତା ଉପସ୍ଥିତ ଥିଲେ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଐର ଖାରବେଳଙ୍କୁ ସମସ୍ତେ ମନେ ପକାଇବାର ସମୟ ଆସିଛି। ବିଧାୟକ ବାବୁ ସିଂଙ୍କର ମହୋତ୍ସବ ସମ୍ପର୍କରେ ସବିଶେଷ ଭାବରେ ସୂଚନା ଦେଇଛନ୍ତି। ଆରମ୍ଭ ହୋଇଗଲାଣି ଖଣ୍ଡଗିରିର ପ୍ରସିଦ୍ଧ କୁମ୍ଭମେଳା। ବାବାଙ୍କ ସମାଗମରେ କମ୍ପୁଛି ଖଣ୍ଡଗିରି ପରିବେଶ। ଏହି ବାବାଙ୍କ ଭିତରେ ଜଣେ ଏମିତି ବାବା ଅଛନ୍ତି, ଯିଏକି ରାଶି ତେଲରେ ଭଲ କରୁଛନ୍ତି ରୋଗ। ବର୍ଷ ବର୍ଷର ରୋଗ 2 ମିନିଟ୍ରେ ଭଲ ହୋଇଯାଉଛି। ଡାଇବେଟିସ୍ ହେଉ କି କ୍ୟାନ୍ସର, କୌଣସି ଶାରୀରିକ ସମସ୍ୟା, ସବୁକିଛି 2 ମିନିଟ୍ରେ ଭଲ ହୋଇଯାଉଛି ବୋଲି ବାବା ଅମରେଶ୍ୱର କହିଛନ୍ତି। ଭକ୍ତଙ୍କ ସମସ୍ୟାକୁ ବୁଝି ମାଡ଼ ମାରି ରାଶି ତେଲ ଲଗାଇ ସବୁ ରୋଗକୁ ଭଲ କରିଦେଉଥିବା ଲୋକଙ୍କର ବିଶ୍ୱାସ ରହିଛି। ଅମରେଶ୍ୱର ବାବା ନିଆଳି ହରିପାଟଣାର ବରେଇ ମନ୍ଦିରରୁ ଆସିଛନ୍ତି। ମାଘ ସପ୍ତମୀରୁ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ ହୋମଯଜ୍ଞ। ବୈଦିକ ରୀତିନୀତି ଅନୁସାରେ ପଞ୍ଚକୁଣ୍ଡୀୟ ଯଜ୍ଞ କୁଣ୍ଡରେ ଅଗ୍ନି ସଂଯୋଗ ହୋଇ ମହାମନ୍ତ୍ରରେ ଯଜ୍ଞ ଆରମ୍ଭ କରିଛନ୍ତି ସାଧୁ। ଅର୍କକ୍ଷେତ୍ର ଚନ୍ଦ୍ରଭାଗାରେ ବୁଡ଼ ପକାଇ ଖଣ୍ଡଗିରିରେ ଆସି ପହଞ୍ଚିଛନ୍ତି ଶତାଧିକ ନାଗା ସାଧୁ। ହର ହର ମହାଦେବରେ ନାରାରେ ପ୍ରକମ୍ପିତ ହେଉଛି ଖଣ୍ଡଗିରି। ସାଧୁମାନଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଛି। ଏ ଭିତରେ ହରିଦ୍ୱାରରୁ ଆସିଥିବା ନାଗା ସାଧୁ ଷ୍ଟାଣ୍ଡିଂ ବାବା ବିଶେଷ ଆକର୍ଷଣ ପାଲଟିଛନ୍ତି। ଏହି ମେଳା ଆରମ୍ଭ ହୋଇ ସରିବା ପର୍ଯ୍ୟନ୍ତ ଷ୍ଟାଣ୍ଡିଂ ବାବା ଛିଡ଼ା ହୋଇ ରହି ଭକ୍ତଙ୍କର ସମସ୍ୟା ବୁଝିବା ସହ ଯେକୌଣସି ଭୂତ ପ୍ରେତ ଝଡ଼ା ଫୁଙ୍କା କରୁଛନ୍ତି। 11 ବର୍ଷରୁ ସିଦ୍ଧି କରିଆସୁଥିବା ବେଳେ 5 ବର୍ଷ ହେବ ଖଣ୍ଡଗିରି କୁମ୍ଭମେଳାକୁ ଆସୁଛନ୍ତି ସେ। ଗାଁକୁ ଯିବେ ବାବୁ, ରାତିରେ ରହିବେ, ସରକାରୀ ଯୋଜନାର କରିବେ ତଦାରଖ। ମନ୍ତ୍ରୀଙ୍କ ପରେ ସଚିବଙ୍କୁ ଜିଲ୍ଲା ଦାୟିତ୍ୱ ମିଳିଛି। ନୂଆ ସରକାରଙ୍କ ଫୋକସରେ ରହିଛି ଗାଁ। ଗ୍ରାମାଞ୍ଚଳର ବିକାଶ ପାଇଁ ବହୁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ବାସ୍ତବରେ ଏହି ଲୋକାଭିମୁଖୀ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିଛି ନା ନାହିଁ, ସେସବୁର ତଦାରଖ କରିବେ ଅଧିକାରୀ। 30 ଜିଲ୍ଲା ପାଇଁ 30 ଅଧିକାରୀଙ୍କୁ ଦାୟିତ୍ୱ ବଣ୍ଟାଯାଇଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେଓରଞ୍ଜନ ସିଂ ଜଗତସିଂହପୁର, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର ଯାଜପୁର, ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା ସମ୍ବଲପୁର, କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ ପୁରୀ, ଅର୍ଥ ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ରଙ୍କୁ ଢେଙ୍କାନାଳ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଶକ୍ତି ବିଭାଗର ପ୍ରମୁଖ ସଚିବ ବିଶାଲ ଦେବ ବାଲେଶ୍ୱର, ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କୁ ଭଦ୍ରକ ଦାୟିତ୍ୱରେ ରହିଛନ୍ତି। ଏହିଭଳି 30 ଅଫିସରଙ୍କୁ 30 ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ଉନ୍ନୟନ କମିଶନର। ଆଗାମୀ 2 ମାସ ମଧ୍ୟରେ ଅନୁନ୍ୟ ଦୁଇଥର ଜିଲ୍ଲା ଗସ୍ତ କରିବା ସହ ରାତ୍ରି ଯାପନ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଜିଲ୍ଲା ଗସ୍ତ ସମୟରେ ସରକାରୀ ଯୋଜନାର ବାସ୍ତବ ରୂପାୟନ, ଡିଏମ୍ଏ ଫଣ୍ଡର କାର୍ଯ୍ୟକାରିତା, ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ସେବା, ସରକାରୀ ଯୋଜନାରେ ଖାଦ୍ୟର ମାନ ପରଖିବା ସହ ନିଜେ ଖାଇ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରିକି ଜିଲ୍ଲା ଗସ୍ତ ସମୟରେ ଆଦିବାସୀ ଏବଂ ଅପହଞ୍ଚ ଅଞ୍ଚଳକୁ ଗୁରୁତ୍ୱ ଦେବାକୁ ଚିଠିରେ ଉଲ୍ଲେଖ ଅଛି।
ପଞ୍ଚାୟତକୁ ଯିବା ସହିତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନେଇ ସମୀକ୍ଷା କରି ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଉନ୍ନୟନ କମିଶନର। ଗତ ଡିସେମ୍ବର ମାସରେ 15 ମନ୍ତ୍ରୀଙ୍କୁ 30 ଜିଲ୍ଲାର ଦାୟିତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ଗସ୍ତ କରି ସରକାରୀ ଯୋଜନାର ସମୀକ୍ଷା କରିବା ସହିତ ଲୋକଙ୍କ ସହ ଫିଡବ୍ୟାକ୍ ନେବାକୁ ମଧ୍ୟ ସିଏମ୍ କହିଥିଲେ। ଏହା ପୂର୍ବରୁ ସେପ୍ଟେମ୍ବର ମାସରେ ମଧ୍ୟ 30 ଜିଲ୍ଲା ପାଇଁ 30 ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏହି ଗସ୍ତ ବେଳେ ସରକାରୀ ବ୍ୟବସ୍ଥାର ତଦାରଖ କରିବା ସହ ନିର୍ଦ୍ଦିଷ୍ଟ 16 ଯୋଜନାରେ ଲୋକ କେମିତି ସୁବିଧା ପାଉଛନ୍ତି, ସେ ଦିଗରେ ମଧ୍ୟ ତଦାରଖ ପାଇଁ ଉଲ୍ଲେଖ କରିଥିଲେ ଉନ୍ନୟନ କମିଶନର। ବିଶେଷ କରି ସୁଭଦ୍ରା ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ସେତୁବନ୍ଧ ଯୋଜନା ଭଳି ସରକାରଙ୍କ ପ୍ରମୁଖ ଫ୍ଲାଗସିପ୍ କାର୍ଯ୍ୟକ୍ରମଗୁଡ଼ିକ ଉଲ୍ଲେଖ ଥିଲା। ଜନଶୁଣାଣି ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଥିବା ବେଳେ ଜିଲ୍ଲାସ୍ତରରେ ଏହାକୁ ବ୍ୟାପକ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏବେ ମନ୍ତ୍ରୀ ସଚିବଙ୍କୁ ଜିଲ୍ଲା ଗସ୍ତ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ଅଭିଯୋଗ ଶୁଣିଲେ ଏବଂ ଆକ୍ସନ ପାଇଁ କହିଲେ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିବା ବେଳେ ମନ୍ତ୍ରୀଙ୍କ ଆଗରେ କାନ୍ଦି କାନ୍ଦି ନ୍ୟାୟ ଭିକ୍ଷା କରିଛନ୍ତି ମହିଳା। ପୁଅକୁ ହରାଇଥିବା ଜଣେ ମା କାନ୍ଦି କାନ୍ଦି ମନ୍ତ୍ରୀଙ୍କୁ ନିଜର ବ୍ୟଥା ଜଣାଇଛନ୍ତି। ବାରିପଦା ପୌର ପରିଷଦ କାର୍ଯ୍ୟାଳୟରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ମୟୂରଭଞ୍ଜ ବେତନଟୀ ଅଞ୍ଚଳର ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁଅକୁ ଜାତୀୟ ରାଜପଥ କଡ଼ରେ ହତ୍ୟା କରାଯାଇଛି, କିନ୍ତୁ ପୋଲିସ ଏହାର ଠିକ୍ ଭାବରେ ତଦନ୍ତ କରୁନି କି ଦୋଷୀକୁ ଗିରଫ କରୁନି। ନ୍ୟାୟ ଆଶାରେ ପୋଲିସ ଏସ୍ପି ଏବଂ ଜିଲ୍ଲାପାଳଙ୍କ ଅଫିସକୁ ଯାଇ ଲିଖିତ ଭାବେ ଜଣାଇବା ପରେ ବି କୌଣସି ପଦକ୍ଷେପ ନିଆଯାଉନାହିଁ। ମହିଳାଙ୍କର ଅଭିଯୋଗ ମନ୍ତ୍ରୀ ଶୁଣିବା ସହ ପୁନଃ ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ଆଜି ଅର୍ଥ କମିଶନ ଏବଂ ମୁଖ୍ୟମନ୍ତ୍ରୀଙ୍କର ବୈଠକ। ସକାଳ 9ଟା 30 ମିନିଟ୍ରେ 1600 ଅର୍ଥ କମିଶନ ଏବଂ ଟିମ୍କୁ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ, ବରିଷ୍ଠ ଅଧିକାରୀ ସାକ୍ଷାତ କରିବେ। ବୈଠକରେ ଅର୍ଥ କମିଶନକୁ ରାଜ୍ୟ ସରକାର ନିଜର ଦାବିପତ୍ର ପ୍ରଦାନ କରିବେ। ପ୍ରାୟ 5 ଘଣ୍ଟା ଧରି ରାଜ୍ୟ ସରକାର ଅର୍ଥ କମିଶନଙ୍କ ଟିମ୍ ସହ ଆଲୋଚନା ହେବ। 5 ବର୍ଷର ଯୋଜନା ନେଇ ରାଜ୍ୟ ସରକାର କମିଶନଙ୍କ ନିକଟରେ ଦାବି ରଖିବେ। ଅର୍ଥ କମିଶନ ନିକଟରେ 12,56,148 କୋଟି ଟଙ୍କାର ଦାବି ରଖିବେ ଓଡ଼ିଶା ସରକାର। ସେହିପରି ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ନିର୍ବାଚିତ ପ୍ରତିନିଧି, ତୃଣମୂଳ ସ୍ତରର ନିର୍ବାଚିତ ପ୍ରତିନିଧି, ଟ୍ରେଡ୍ ୟୁନିୟନ ସଦସ୍ୟଙ୍କ ସହିତ କମିଶନ ଆଲୋଚନା କରିବେ। ବିଜେଡି ପକ୍ଷରୁ ଏକ ଟିମ୍ କମିଶନଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବେ। କେନ୍ଦ୍ର ରାଜ୍ୟ ମଧ୍ୟରେ କର ଭାଗବଣ୍ଟାକୁ ଅନୁପାତ ସ୍ଥିର କରିବା ଅର୍ଥ କମିଶନଙ୍କର ଦାୟିତ୍ୱ। ରାଜ୍ୟକୁ କେତେ ଗ୍ରାଣ୍ଟ ଇନ୍ ଆଡ୍ ମିଳିବ, ସେ ନିଷ୍ପତ୍ତି ନିଅନ୍ତି ଅର୍ଥ କମିଶନ। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସ୍ୱତନ୍ତ୍ର ପାଣ୍ଠି ପ୍ରଦାନ କରିବାର କାର୍ଯ୍ୟ ଅର୍ଥ କମିଶନ କରନ୍ତି। ରାଜ୍ୟକୁ ଆବଶ୍ୟକ ପଡ଼ିଲେ ସ୍ୱତନ୍ତ୍ର ଅନୁଦାନ ଦେବାର କାର୍ଯ୍ୟ ଅର୍ଥ କମିଶନ କରନ୍ତି। ରାଜ୍ୟର ଦାବି ଅନୁଶୀଳନ ପରି ଅନୁଦାନ ପ୍ରଦାନ କରିବା କମିଶନଙ୍କର କାର୍ଯ୍ୟ। ବର୍ଷ 2021ରୁ 26 ଲାଗି ତତ୍କାଳୀନ ବିଜେଡି ସରକାର ଅର୍ଥ କମିଶନ ଆଗରେ 8,24,000 କୋଟି ଟଙ୍କାର ଦାବି କରିଥିଲେ, କିନ୍ତୁ ମିଳିଥିଲା 2,22,000 କୋଟି ଟଙ୍କାର ଅନୁଦାନ। ପ୍ରାକୃତିକ ଦୁର୍ବିପାକ ପ୍ରବଣ ଓଡ଼ିଶାକୁ ସ୍ୱତନ୍ତ୍ର ଅନୁଦାନ ଦାବି କରି ଆସୁଥିଲେ ବିଜେଡି ସରକାର, କିନ୍ତୁ ଓଡ଼ିଶାର ଦାବିକୁ କେନ୍ଦ୍ର ସରକାର ଅଣଦେଖା କରିଆସୁଥିଲେ। ଏହାର 1600 ଅର୍ଥ କମିଶନରୁ ଅଧିକ ଆଶା କରିଛି ଏଥର ଓଡ଼ିଶା। ଓଡ଼ିଶାରେ ପ୍ରଥମ ଥର ପାଇଁ ଡବଲ ଇଞ୍ଜିନ୍ ସରକାର ହୋଇଥିବାରୁ ରାଜ୍ୟର ସ୍ୱାର୍ଥକୁ ଅଧିକ ଫୋକସ୍ କରାଯିବ ବୋଲି ଆଶା କରାଯାଉଛି।